ଖଣ୍ଡ ମାଖଣ୍ଡଳ ତୁଲ୍ୟ ଧାମ ଭି। ଶ୍ରୀରଂ ଧୃତ୍ୱା ଭୂପତି ସ୍ୱବଂଶଜୈ। ତ୍ୱୟାତ୍ମହସ୍ତେନ ମହି ମହି ଭୁଜା। ମତଙ୍ଗ ଯେନ ଶ୍ରକ ଗ୍ରୀବା ଅପର୍ଜିତ। ଚାହିଁଦେଲେ ଧର୍ମରାଜ ଯୁଧିଷ୍ଠିର। ହେ ପାଞ୍ଚାଳୀ, କଣ ଭାବୁଛ?
କଣ ହେଲା? କଣ ଭାବୁଛ?
କଣ ଚିନ୍ତନ କରୁଛ?
କରୁଛ?
ଟାଣି ଆଣିଲେ ପାଞ୍ଚାଳୀ ଭୀମର ହସ୍ତକୁ। ଭାଇ, ରାଜଭବନରେ ଥିବା ବେଳେ ଏ ଭୀମର ଅବସ୍ଥା କଣ ଥିଲା, ବନବାସକୁ ଆସିବା ପରେ ଭୀମର ଅବସ୍ଥା କଣ ହୋଇଛି, ସେଇ କବି ଭାରବୀ। ପରିଭ୍ରମଣ ଲୋହିତ ଚନ୍ଦନୋଚିତ ପଦାତିରନ୍ତୁ ଗିରିରେଣୁ ଭୂଷିତ। ମହାରଥ ସତ୍ୟ ଧନସ୍ୟ ମାନସଂ। ଧୀନ ତିନ କଚିଦୟଂ ବୃକୋଦର। ମୋ ମା ମାନେ ଯେତେବେଳେ ରାଗି ଯାଆନ୍ତି, ନାକ ପୁଡା ଦୁଇଟି ଲାଲ ବର୍ଣ୍ଣକୁ ଧାରଣ କରିଥାଏ। ଦ୍ରୌପଦୀଙ୍କର ନୟନରେ ଲୋତକ। କହିଲେ, ହେ ସ୍ୱାମୀ, ଇଏ ଭୀମଟା ରାଜଭବନରେ ରକ୍ତ ଚନ୍ଦନ ଘୋରି କରି ଶରୀରରେ ଲେପନ କରେ।
ସ୍ୱାମୀ, ଭୀମ କରେ।
ଆମ ବିଜ୍ଞାନ କୁହନ୍ତି, ରକ୍ତ ଚନ୍ଦନ ଲେପନ କଲେ ଇଏ ଚର୍ମର ତ୍ୱଚାଟା ବୃଦ୍ଧି ପାଇବ।
କଣ କହିଲେ? ଠିକ, ବୁଦ୍ଧି ପାଇବ।
ହେ ସ୍ୱାମୀ, ଭୀମ ଆଉ ବନରେ ରକ୍ତ ଚନ୍ଦନ ଘୋରୁନି।
ଏ ନା ନା ନା।
ବନର କଣ୍ଟକିତ ପଥରେ ଯିବା ଆସିବା କରିବା ଦ୍ୱାରା ଭୀମ ପାଦ ଦୁଇଟି ଏମିତି କଣ୍ଟାର ଆଘାତ ପାଇଛି ଯେ ଯେ କେହି ଦେଖିବ କହିବ, ଭୀମ କଣ ପାଦରେ ରକ୍ତ ଚନ୍ଦନ ଲଗାଇଛି କି?
କଣ?
ମହାରଥ ସତ୍ୟ ଧନସ୍ୟ ମାନସଂ। ହେ ମହାରଥ, ତମେ ଯେଉଁ ସତ୍ୟ ରୂପକ ମାଳି ଗଳାରେ ଧାରଣ କରିଛ, ତମ ସତ୍ୟ ରୂପକ ମାଳି ଭୀମ ଗଳାକୁ ଲୁହାର
କଣ ହେଲା? ସାଙ୍କୁଳି। ସାଙ୍କୁଳି।
ପ୍ରମାଣ ଭାରବୀ କାବ୍ୟ ଯାହା କହିବେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗୋଟିଏ ପଦ ଛାନ୍ଦ।
କଣ ଦିଅ? କେଶରୀ ଆଚ୍ଛା, ଭିଡ଼ି ଆଣନ୍ତୁ, କଣ କହିଲେ ଶର୍ମା?
ସତ୍ୟ ରତନ ମାଳି ଗଳାରେ ଖେଳେ ଦୋଳି। ଭୀମ ବିକ୍ରମ ଘୋଷା କରି। ଭୀମ ବିକ୍ରମ ରକ୍ତ ଚନ୍ଦନ ବଳି
ରକ୍ତ ଚନ୍ଦନ ତୋଳି କରେ କଥା ତୋଳି।
ଯୋଦ୍ଧା ମାନଙ୍କୁ ସେଦିନ ପାକ ସମାପନ ସରିଛି।
ସରିଛି।
ଧାଇଁ ଆସିଲା ଭୀମ, ଡାକିଲା ପାଞ୍ଚାଳି, ମତେ କ୍ଷୁଧା ଲାଗିଲାଣି, କଣ ଅଛି ମୁଠିଏ ଖାଇବାକୁ ଦେ।
କଣ ହେଲା? ଖାଇବାକୁ ଦିଅ।
ହେ ଭଗବାନ, ପାକ ସମାପନ ସରିଛି, କଣ ବା ଭୀମକୁ ମୁଁ ଦେବି?
ଆଚ୍ଛା, ଦେବୀ।
ହେ ମା, ପେଜ ନଳା ନିକଟରେ ଭୀମ ଆଣ୍ଠୁ ପକାଇ ବସି ପଡ଼ିଲେ।
ଓ ପଡ଼ିଲେ।
ଆଞ୍ଜୁଳା ଆଞ୍ଜୁଳା କରି ପେଜକୁ ପିଇ ଦେଇ ଯାଉଥାନ୍ତି।
ଆହା,
ଜାଣିଛ ସ୍ୱାମୀ, ଦିନେ ହେଲେ ପଚାରି ନାହାନ୍ତି କୋଉ ନ୍ୟାୟରେ ରାଜ ସମ୍ପଦ ପରିତ୍ୟାଗ କରି ଆମେ ବନବାସକୁ ଆସିଛେ।
ନା। ଆଚ୍ଛା, ଆସିଛି।
କ୍ଷୁଧା ଜ୍ୱାଳା
ପାରେ ନ ପାରେ କରେ ଅଳି, ଆହା କ୍ଷୁଧା ପାରେ ନ ପାରେ କରେ ଅଳି।
ପ୍ରଭୁ କ୍ଷୁଧା ଜନନୀ
ହେ ଜୟ
ଭାରି ଭାରି ସେ
ହେ ଜୟ
ଧୂଳି ସେ ଜୟ ଧୂଳି ସେ ଜୟ
ଜୟ ଧୂଳି।
ଦାଦା ଭୂଷଣ ନିର୍ବାକ ଧର୍ମରାଜ ଯୁଧିଷ୍ଠିର। ମା, ଜଣେ ନାରୀ ସବୁ ସହିବ,
ଓ ସହିବ।
ମୁହଁ ଯୋଉଦିନ ଖୋଲିବ ପରିବାରରେ କେହି ଉତ୍ତର ଦେବାକୁ ଆଉ ନିକଟରେ ନଥିବେ।
ଏ ନା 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 ନା।
କାନ୍ଦୁଛନ୍ତି ଦ୍ରୌପଦୀ,
ହଁ ହଁ।
ଟାଣି ଆଣିଲେ ଅର୍ଜୁନଙ୍କର କରକୁ।
ଆହା,
ଦେଖ ସ୍ୱାମୀ, ରାଜଭବନରେ ଅର୍ଜୁନଙ୍କୁ ସରଲ ବଣି ଦେଲେ ଇଏ ଫିଙ୍ଗି ଦେଉଥିଲେ।
ଦେଖ, ହଁ ହଁ ହଁ।
ବାରେଡ଼ିଆର କବି ଭ୍ରମର ବରରାୟ ଗୋଟିଏ ପଦ ଛାନ୍ଦ।
କବି ଭିଡ଼ିଆଣ କଣ କହିଲେ?
ସରସାଚୀ ନରୁଚଇ ସଦା ଯାର ମୁଖେ, ପର୍ବତ ଆବିଳ ଝର ପିଉଥାନ୍ତି,
ସୁଖରେ ତବ ନିଦୟ ହୃଦୟ, ତବ ନିଦୟ ହୃଦୟ, ତବ ନିଦୟ ହୃଦୟ,
ଫାଟି ପଡୁନାହିଁ ହିଆ ଧରିଅଛ କାୟରେ।
ତବ ନିଦୟ ହୃଦୟ, ତବ ନିଦୟ ହୃଦୟ।
ଆପଣ ରାଜସୂୟ ଯଜ୍ଞ କରିବେ,
ଆଚ୍ଛା,
ଅନେକ ସମ୍ପଦ ଦରକାର।
ଦରକାର।
ଏ ଅର୍ଜୁନ, କୁବେର ସହିତ ଯୁଦ୍ଧ କରି ଏତିକି ଧନ ଆଣିଲେ ଯେ ଆପଣ ତାକୁ ଧନଞ୍ଜୟ ନାମରେ ନାମିତ କଲେ।
କରି କଲେ।
ତ ବାଧୁନା ହରନ ଅଧୁନା କହିଲେ ବର୍ତ୍ତମାନ ବସ୍ତ୍ର ଅଭାବରେ ବୃକ୍ଷର ବଳକଳକୁ ପରିଧାନ କରୁଛନ୍ତି ଅର୍ଜୁନ। ହେ ସ୍ୱାମୀ, ଦିନେ ହେଲେ ପଚାରି ନାହାନ୍ତି କେଉଁ ନ୍ୟାୟରେ ରାଜ ସମ୍ପଦ ତ୍ୟାଗ କରି ଆମେ ବନଭୂମିକି ଆସିଛେ।
ଆସିছে।
ନକୁଳ ସହଦେବ ଆପଣଙ୍କ ମୁଖରେ ଦିନେ ହେଲେ ଉତ୍ତର ଦିଅନ୍ତିନି।
ହଁ ହଁ।
ତା ନ ହୋଇଥିଲେ ଆପଣ ମାନଗୋବିନ୍ଦର ଯଶଗାନ କରିଥାନ୍ତେ କି?
କି?
ହେ ଜ୍ଞାନୀ ମଣ୍ଡଳୀ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଇଏ ଗ୍ରନ୍ଥର ଅନ୍ୟ ଚରିତ୍ର ମାନବ ସମାଜ ପାଇଁ ଗୋଟିଏ ଆଦର୍ଶ।
ଆଜ୍ଞା, ହଁ ହଁ।
ହେ ମା, ସେଦିନ ଦ୍ରୌପଦୀ ଆଉ ଭୀମ ଅର୍ଜୁନଙ୍କୁ ବୁଝେଇବା ପାଇଁ ଧର୍ମରାଜ ଯୁଧିଷ୍ଠିର ରାମାୟଣର ଗୋଟିଏ ଉପମା ଆଣି କରି ଥୋଇଲେ।
ଓ ପାଇଁ ଥୋଇଲେ ରାମାୟଣରୁ।
ବାପା ମାନ, ପାଲା ଅଡୁଆ ସୂତା, ମୁଁ ପ୍ରଥମରୁ କହିଛି ମହାଭାରତ ଭିତରେ ରାମାୟଣକୁ ପ୍ରବେଶ କରିବି, ଧାରାଚ୍ୟୁତ ହେଲେ ଆପଣମାନେ ପ୍ରଶ୍ନ କରିପାରନ୍ତି।
ଆଜ୍ଞା, ହେଲେ
ସେଦିନ ଯୁଧିଷ୍ଠିର ଭୀମ ଆଉ ଦ୍ରୌପଦୀକି ବୁଝେଇବା ପାଇଁ ରାମାୟଣର ସୁନ୍ଦର ନ୍ୟାୟଟି ଉତ୍ତୋଳନ କଲେ ଗାୟକ ସମ୍ରାଟ ବିଶ୍ୱନାଥ ପାଟ୍ଟଯୋଶୀ।
ହଁ ହଁ। ହଁ।
କହିଲେ, ତରଣୀ ତଳରେ କି କୀର୍ତ୍ତି ଅର୍ଜିବି,
ତରଣୀ
ଭାଇ ବେକେ ଦେଇ
ଛୁରୀ, ଆରେ ଭାଇ ବେକେ ଦେଇ ଛୁରୀ।
ପ୍ରଭୁ ତାମର ସପତ୍ର ନେତ୍ର ନୀଳ ଗାତ୍ର,
ଆରେ ତାମ୍ବର ସର୍ବତ୍ର ନେତ୍ର ନୀଳ ଗାତ୍ର
ରାମ ଯାହା ପାଇଁ।
ଜୁରି, ରାମ ଯାହା ପାଇଁ ଜୁରି। ରହ।
ହୁଏତ ଧର୍ମରାଜ ଯୁଧିଷ୍ଠିରଙ୍କର ମନ୍ତବ୍ୟ କିଛି ଭୁଲ ନୁହେଁ।
ହଁ। ଆଚ୍ଛା। ନା।
ଯୁଧିଷ୍ଠିର କହିଲେ, ହେ ଭୀମ,
କଣ ହେଲା?
ସମାଜରେ କୀର୍ତ୍ତି ଅର୍ଜନ କରିବାକୁ ହେଲେ ତାର ମୂଳ ଲକ୍ଷ୍ୟ କଣ ଭାଇ ସାଙ୍ଗରେ ଶତ୍ରୁତା କି?
ହେଲେ ନା।
ନା।
ନାଇଁ ଆଜ୍ଞା।
ସେଦିନ ଲକ୍ଷ୍ମଣ ଶକ୍ତିଘାତ ହୋଇ ପଡ଼ିଛନ୍ତି।
ହଁ ହଁ। ପଡ଼ିଛନ୍ତି।
ଗୋଟିଏ ମାର ଗର୍ଭରୁ ଜନ୍ମ ନହେଲେ ମଧ୍ୟ ରାମ ସେଦିନ କାନ୍ଦିଥିଲେ।
ମଧ୍ୟ କାନ୍ଦିଥିଲେ ରାମ।
ପ୍ରମାଣ?
ପ୍ରମାଣ ଦିଅ।
କବି ଆନନ୍ଦ ମହର୍ଷି, ବହି ହେଉଛି ଆନନ୍ଦ ରାମାୟଣ।
ହଁ ହଁ ହଁ। ରାମାୟଣ।
ଭ୍ରାତୃତା ହି ତ୍ରିଭୁବନେ ନହି ବନ୍ଧୁରସ୍ତି, ପ୍ରାଣାର୍ଧ ଭାଗ ଘଟିତଂ ପ୍ରତିମୂର୍ତ୍ତିରେ
ରେବା
ହା ଲକ୍ଷ୍ମଣ କ୍ଷିତି ଭୁଜ ରଘୁନନ୍ଦନସ୍ୟ, ତ୍ୱಂ ଯାସି କାଳ ସଦନଂ ଇମୁଂ ମାଂ ବିହାୟ।
ଆସିୟା
ମାଲୋ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଦ୍ରୌପଦୀ, ହେ ଭୀମ, ଲକ୍ଷ୍ମଣ ଶକ୍ତିଘାତ ବେଳେ ରାମ କାନ୍ଦିଛନ୍ତି।
କହିଲେ। ହଁ। ବେଳେ କାନ୍ଦିଛନ୍ତି।
ହେ ଭାଇ, ତୁ ହେଉଛୁ ମୋର ପ୍ରାଣର ଅର୍ଦ୍ଧେକ।
ଭାଇ, ଅର୍ଦ୍ଧେକ।
ଏକ ରାତି ସାତ ରାତି ହେଲା,
ହେଲା।
ହନୁମାନ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟାକରଣୀ ଆଣିଲା,
ଆଣିଲା।
ଲକ୍ଷ୍ମଣ ପୁନର୍ଜୀବନ ପାଇଲେ।
ପାଇଲେ।
ଯେତେ ବାପା ମାନେ ମୋର ମଞ୍ଚରେ ବସିଛନ୍ତି, ୟାରି ଭିତରେ ଗୋଟେ ପୁରାଣର ଭ୍ରାନ୍ତିକ ମିଥ୍ୟା ଲୁଚି ରହିଛି।
ଆଜ୍ଞା। ହଁ। ଆଚ୍ଛା, ମିଥ୍ୟା ଲୁଚି ରହିଲା।
ସେ ମିଥ୍ୟା କଣ?
କଣ ଆଜ୍ଞା?
ହନୁମାନ କୁଆଡେ ବିଶଲ୍ୟାକରଣୀ ଚିହ୍ନି ପାରିଲେନି, ସେଥିପାଇଁ ଗନ୍ଧମାର୍ଦ୍ଦନ ପର୍ବତଟାକୁ ଉପାଡ଼ି ଆଣିଲେ।
ହେ ନା। ହଁ, ଉପାଡ଼ି ଆଣିଲେ।
ସାରେ, ଏଇଆ ତ ଏହା ସମ୍ପୂର୍ଣ୍ଣ ମିଥ୍ୟା।
ହଁ, ଏଇଆ। ପାଣି ଦବ ତ ଟିକେ।
କାହିଁକି ମିଥ୍ୟା?
କାହିଁକି ଆଜ୍ଞା? କାହିଁକି?
ମାଲୋ, ଗୋଟିଏ ଠାକୁରଙ୍କୁ ପୂଜା କଲେ ଆମେ ତିନୋଟି ଜିନିଷ ଏକା ବେଳେ ପାଇବା। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେ ସବିକାର।
ବିକାର।
ବୁଦ୍ଧିମାନର ପ୍ରତୀକ ହନୁମାନ, ଇଏ ବିଶଲ୍ୟାକରଣୀ ଚିହ୍ନି ପାରିଲେ ନାହିଁ।
ଆ ହେ
ନା, ପୁରାଣକୁ ଏମିତି ଅର୍ଥ କରିବା, କବି ବଞ୍ଚିବେ, ପୁରାଣ ବଞ୍ଚିବ, ମନର ଭ୍ରାନ୍ତିଟା ଦୂରୀଭୂତ ହବ।
ଆ ଆ ବଞ୍ଚିବି। ହଁ। ଠିକ ଠିକ।
ଯେଉଁଦିନ ଲକ୍ଷ୍ମଣ ଶକ୍ତିଭେଦ ହେଲେ
ହେଲେ।
ମାଲୋ, ସେଦିନ ରାମାୟଣ ଯୁଦ୍ଧର ପ୍ରଥମ ଦିନ।
ହଁ। ପ୍ରଥମ ଦିନ।
ବୁଦ୍ଧିର ପ୍ରତୀକ, ବିବେକର ପ୍ରତୀକ ହନୁମାନ ବିଚାର କଲେ, ପ୍ରଥମ ଦିନ ଯୁଦ୍ଧରୁ ସାନ ଠାକୁରଙ୍କୁ ବିପତ୍ତି ପଡ଼ିଲା।
ହଁ। କଣ? ବେଶ। ପଡ଼ିଲା।
କେତେ ଦିନ ଯୁଦ୍ଧ ହବ, ପରିସୀମା ନିର୍ଘଣ୍ଟ ନାହିଁ।
ହବ। ନା ନା ନା।
ଦରକାର ପଡ଼ିଲେ ଅନ୍ୟ ବ୍ୟକ୍ତିମାନେ ଏଇ ଦଶାକୁ ଭୋଗ କରିବେ।
ପଡ଼ିଲେ ହଁ ହଁ।
ଆଉ କଣ ଏକ ରାତି ସପତ ରାତି ହବ ନା ମୁଁ ବିଶଲ୍ୟାକରଣୀ ନବାକୁ ଆସିବି, ଏକା ବେଳେ ପର୍ବତଟାକୁ ନେଇଯିବି।
ଏ ନା ନା। ଆସିବି, ହେ
ମର୍ମ ଯୁଦ୍ଧ ସରିବା ଯାଏ ଗଛଟା ବଞ୍ଚି କରିଥବ।
ଧର୍ମ କଣ?
ହେ ଜ୍ଞାନୀ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ରାମାୟଣର ଉଦାହରଣ ଟିକି ଦେଲେ, ପୁନର୍ବାର ହାତ ଯୋଡ଼ିଦେଲେ ଦ୍ରୌପଦୀ।
ଆଜ୍ଞା, ଦେଲେ, ଆହା, ସ୍ୱାମୀ,
ହେ ସ୍ୱାମୀ, ସେ ଯୁଗର ରାମ କଣ କଲେ ଯେ ଲକ୍ଷ୍ମଣ ତାଙ୍କୁ ଝୁରିଲେ?
ଯେ ଝୁରିଲେ।
ତମ ଭାଇ ଦୁର୍ଯ୍ୟୋଧନ କଣ କଲେ ଯେ ତମେ ଦୁର୍ଯ୍ୟୋଧନକୁ ଝୁରୁଛ?
ହଁ, ଝୁରୁଛ।
କଳି ଯୁଗରେ ଭାଇ ପାଇଁ ଭାଇ କରିବା କଥା କଣ?
ଆଜ୍ଞା, କଣ?
ଧନାନ୍ଧ ଗର୍ବାନ୍ଧ ହୋଇ ଭାଇ କରି ବସୁଛି କଣ?
ହୋଇ କଣ?
3 ଦିନର ପାଲା, ତୃତୀୟ ପର୍ଯ୍ୟାୟ ପାଲା, ଗୋଟିଏ ପଟେ ତ୍ରେତୟା ଦ୍ୱାପର, ଆଉ ଗୋଟିଏ ପଟରେ କଳି।
ବାସ୍ ବାସ୍, ପାଲା, କଳି କଳି ପାଲା।
ସନ୍ଥ ଜ୍ଞାନୀମାନ, ଆପଣ ଖାଲି କଥାଟା ମନେ ରଖିବେ।
ହଁ, ଆଚ୍ଛା ଆଚ୍ଛା,
ଦ୍ରୌପଦୀ କହୁଛି, ଗାୟକ କୁଆଡ଼େ ଯାଉଛି ଯାଉ, ମୂଳ ମନ୍ତ୍ର ହଉଛି ଭାଇ ଦ୍ରୌପଦୀ କହୁଛି।
ହଁ, ବେଶ, ଯାଉ। ହଁ, ଠିକ କଥା ଆଜ୍ଞା।
ହାତ ଯୋଡ଼ି ଦେଲେ ଦ୍ରୌପଦୀ, କହିଲେ ସ୍ୱାମୀ, ସେ ଯୁଗର ଲକ୍ଷ୍ମଣ ଭାଇ ପାଇଁ କଣ କରିଥିଲେ ଶୁଣ।
ସ୍ୱାମୀ, ହଁ ହଁ ହଁ, ଶୁଣ।
14 ବର୍ଷ ବନବାସ ପରେ
ପରେ
ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାମ, ଲକ୍ଷ୍ମଣ, ସୀତା।
ସୀତା ସୀତା,
ନିଜେ ରାମ ଠାକୁର ଗୋଟିଏ ସଭାର ଆୟୋଜନ କରିଛନ୍ତି।
ହଁ ହଁ ହଁ, ସଭା ସଭା ଆଜ୍ଞା, କାହିଁକି ସଭା?
ଛବିଳ, ଇଏ ସଭା କାହିଁକି? ସମ୍ପୂର୍ଣ୍ଣ ରାମାୟଣ ଯୁଦ୍ଧରେ ଯିଏ ମୁଖ୍ୟ ଅଧିନାୟକ ରାମ ଆଜି ତାଙ୍କୁ କିଛି ପୁରସ୍କାର ଦେବେ।
ହଁ ହଁ, ଦେବେ ପୁରସ୍କାର।
ହେ ମା, ଇଏ ପୁରସ୍କାର ପାଇବା ବ୍ୟକ୍ତି କିଏ? ରାମଦୂତ ଅତୁଳିତ ବଳ ଧାମା,
ରାମ ଦୂତ ଅତୁଳିତ ବଳଧାମା,
ରାଜା ରାମଦୂତ
ଦୂତ ଅତୁଳିତ ବଳଧାମା, ରାମ ଦୂତ ଅତୁଳିତ ବଳଧାମା,
ଅଞ୍ଜନୀ ସୁତ ପବନ
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ପୁରସ୍କାର ପାଇବାର ବ୍ୟକ୍ତି ମୁଖ୍ୟ ଅଧିନାୟକ ବୀର ବଜରଙ୍ଗବାଲି ହନୁମାନ।
କି? ହନୁମାନ।
କିନ୍ତୁ ରାଜସଭାରେ ଲକ୍ଷ୍ମଣ ରାମଙ୍କ ପଛପଟେ ଛତ୍ର ଛାଇ କରି ଠିଆ ହୋଇଛନ୍ତି।
କିନ୍ତୁ ହଁ ହଁ,
ଦୈବାତ ଲକ୍ଷ୍ମଣଙ୍କ ହାତରୁ ଛତ୍ରଟା ଖସି ପଡ଼ିଲା। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି ପତିତ ହେଲା ରାମଙ୍କର ମଥାରେ। ରାମ ଡାକିଲେ, ଲକ୍ଷ୍ମଣ, 14 ବର୍ଷ ବନରେ ବୁଲିଲ, କୋଉଠି ତ ସେବାରେ ବ୍ୟତିକ୍ରମ ଘଟିନି।
ଭାଇ, ବୁଲିଲି ଭାଇ, ନା ନା,
ଗୁରୁ ଗୁରୁଜନଙ୍କର ଉପସ୍ଥିତିରେ ରାଜସଭାରେ ତମ ହାତରୁ ଛତ୍ରଟା ଖସିଲା କାହିଁକି?
ବେ ସଭାରେ